ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ 29ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଏହି ବାର୍ଷିକ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀ ନାଚ, ଗୀତ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ନିଜର ନୃତ୍ୟ ପରିଦର୍ଶନ କରିଥିଲେ ଓ ପରିଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାସବିହାରୀ ବେହେରା, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପବିତ୍ର କୁମାର ବିଶ୍ୱାଳ, ବିଶ୍ୱ ହିନ୍ଦୁ ପରିଷଦ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ କୁମାର ସାହୁ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିପ୍ରଚରଣ ଦାସ, ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସ୍ୱାଇଁ ମହୋଦୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କାମାକ୍ଷାନଗର ଶିଶୁ ବିଦ୍ୟା ମନ୍ଦିରର ମୁଁ ସମ୍ପାଦକ। ୟା ପୂର୍ବରୁ ମୁଁ ଜେନେରାଲ ସ୍କୁଲରେ 38 39 ବର୍ଷ ଶିକ୍ଷକତା କରିଛି। କିନ୍ତୁ ଏଠିକି ଆସିଲା ପରେ, ସମ୍ପାଦକ ଦାୟିତ୍ୱ ନେବା ପରେ ମୁଁ ଯାହା ଦେଖୁଛି, ସବୁ ବିଦ୍ୟାଳୟ ଠିକ୍ ଏଇ ଆଧାରରେ ଚାଲିବା କଥା। ଯାହା ହଉ, ସୁଖର ବିଷୟ ଯେ ନରେନ୍ଦ୍ର ମୋଦି ସରକାର NEP 2020ରେ ଏଇ ବିଷୟ ଉତ୍ଥାପନ କରିଛନ୍ତି ଏବଂ ଗ୍ରହଣ ହେଇଛି। ମୁଁ ଏଠି ଯାହା ଦେଖୁଛି ଯେ ଏ ଶିଶୁ ମନ୍ଦିର ସଂସ୍କାର ଆଧାରିତ ଏବଂ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ସର୍ବଦା ଚେଷ୍ଟିତ। ଆଉ ଗୋଟିଏ ମୁଁ ଧନ୍ୟବାଦ ଦେବି ଏ ବିଦ୍ୟା ମନ୍ଦିରର କିମ୍ବା ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଏବଂ ଅଭିଭାବିକା। ଆଜି ଯେଉଁ ଅନୁଷ୍ଠାନ ଆପଣ ଦେଖୁଛନ୍ତି ଗଢ଼ି ଉଠିଛି, ସବୁ ଏଇମାନଙ୍କର ଅବଦାନ ପ୍ରବଳ ଅଛି। ମୁଁ ଏତିକି କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।
ମୁଁ ବିପ୍ରଚରଣ ଦାସ, ଏ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ।
କ'ଣ କହିବେ, ଆଜି ଯୋଉ ମାନେ ବାର୍ଷିକ ଉତ୍ସବ ହେଉଛି, ସେ ବିଷୟରେ କ'ଣ କହିବେ?
ବାର୍ଷିକ ଉତ୍ସବ ସବୁ ପିଲା, ସବୁ ଅଭିଭାବକ, ସବୁ ଶୁଭେଚ୍ଛୁ ଏଇଟା ଅପେକ୍ଷା ରଖିଥାନ୍ତି, କେତେବେଳେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। କାହିଁକି ନା ବାର୍ଷିକ ଉତ୍ସବ ଏମିତି ଏକ ଦିନ ଯେ ଶିଶୁମାନଙ୍କର ଲୁକାୟିତ ପ୍ରତିଭାର ବିକାଶ କରିବାର ଗୋଟେ ପ୍ଲାଟଫର୍ମ। ପିଲାମାନେ ବିଭିନ୍ନ ମାନେ କାର୍ଯ୍ୟକ୍ରମର ଯେଉଁ ଝଲକ ଏଠାରେ ଦେଖେଇଥାନ୍ତି, ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିଥାନ୍ତି। ତାଙ୍କ ଭିତରେ ଥିବା ଯେଉଁ ପରିସ୍ଫୁଟନ ଶକ୍ତି ଅଛି, ତାକୁ ଏଠି ସେ ଲୋକମାନଙ୍କ ସମ୍ମୁଖରେ ଆଣିକି ପହଞ୍ଚେଇଥାନ୍ତି। ଆଉ ସମାଜକୁ ଗୋଟେ ସୁନ୍ଦର ଦେବା ପାଇଁ, ମାନେ କିଛି ଗୋଟେ ମେସେଜ ଦେବା ପାଇଁ ଇଏ ହେଉଛି ଆମ ପାଇଁ ଏକ ବଡ଼ ସୁଯୋଗ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଦ୍ୟାଳୟରେ ଏହା ଅନୁଷ୍ଠିତ ହେବା ଦରକାର ଏବଂ ଶିଶୁମାନଙ୍କର ଲୁକାୟିତ ପ୍ରତିଭାର ବିକାଶ କରିବା ପାଇଁ ଏଭଳିଆ ଏକ ସୁନ୍ଦର ପ୍ଲାଟଫର୍ମଟିଏ ତିଆରି ହେବା ଦରକାର। ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବର୍ଷ ସାରା ଆମେ ଯେଉଁ କାର୍ଯ୍ୟକ୍ରମ କରିଥାଉ, ତାର ପ୍ରତିଫଳନ ଏଇଟାରେ ହିଁ ଦେଖିବାକୁ ମିଳେ।
ଧନ୍ୟବାଦ।